ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପୂଜା। ଆମ ଓଡ଼ିଆ ବିଜନେସ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ନୂଆ ଆଇଡ଼ିଆ, ନୂଆ ବିଜନେସ୍ ନେଇକରି ଆଇଛି। ମୋର କୋସିସ ଥାଏ ଆପଣମାନଙ୍କ ପାଇଁ କମ୍ ଇନଭେଷ୍ଟମେଣ୍ଟରେ କେମିତି ଗୋଟିଏ ବିଜନେସ୍ ଆଇଡ଼ିଆ ନେଇକରି ଆସିବା ପାଇଁ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ କମ୍ ଇନଭେଷ୍ଟମେଣ୍ଟରେ ଗୋଟିଏ ନୂଆ ବିଜନେସ୍ ଆଇଡ଼ିଆ ନେଇକରି ଆଇଛି। ଆପଣମାନେ ଜାଣିଛନ୍ତି, ସରକାରୀ ଫିଲ୍ଡରେ ହଉ, ବେସରକାରୀ ଫିଲ୍ଡରେ ହଉ, ଆଜିକାଲି ଜବ୍ ମିଳିବା ବହୁତ ମୁସ୍କିଲ ହେଇ ଚାଲିଛି। ସେଥିଲାଗି ବହୁତ ଲୋକ ଘରେ ବସିଛନ୍ତି ବେରୋଜଗାର। ସେଥିପାଇଁ ସେଇ ଭାଇମାନଙ୍କ ପାଇଁ, ସେଇ ଭଉଣୀମାନଙ୍କ ପାଇଁ ମୁଁ ଏଇ ବିଜନେସଟି ନେଇକରି ଆଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବିଜନେସ୍ ଛୋଟ ହଉ ବା ବଡ଼ ହଉ, ଆମକୁ ପ୍ରଥମେ ଷ୍ଟାର୍ଟଅପ୍ କରିବା ହିଁ ନିହାତି ଆବଶ୍ୟକ। ଯେପର୍ଯ୍ୟନ୍ତ ଆମେ ଷ୍ଟାର୍ଟଅପ୍ ନ କରିବା, ଆମେ ଭାବିବା ଆମ ମାଇଣ୍ଡରେ ଛୋଟ ବିଜନେସ୍, ସିଏ ବଡ଼ ବିଜନେସ୍, ଏଇ ବିଜନେସ୍ କଲେ ଆମକୁ ଭଲ ପ୍ରଫିଟ୍ ହେବ କି ନାହିଁ, ଆଉ ଲସ୍ ହେଇଯାଇପାରେ। ପ୍ରଥମେ ବିଜନେସ୍ କରିବାର ଆପଣଙ୍କର ଇଚ୍ଛା ଅଛି, ତାହେଲେ ଇଏ ନେଗେଟିଭିଟି ଥିଙ୍କିଂ ଆପଣମାନେ ମାଇଣ୍ଡରୁ ବାହାର କରିଦିଅନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ ପୁରୁଣା କପଡ଼ା ବିଜନେସ୍ ନେଇକରି ଆଇଛି। ଆପଣମାନେ ଭାବୁଥିବେ ପୁରୁଣା କପଡ଼ା ବିଜନେସ୍ କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି ପୁରୁଣା କପଡ଼ା ବିଜନେସ୍ କ'ଣ। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେଉଁ ବଡ଼ ବଡ଼ ଫ୍ୟାକ୍ଟ୍ରି ଅଛି, ଯେଉଁ ଗ୍ୟାରେଜ୍ ଅଛି, ସେମାନଙ୍କର ନା ପୁରୁଣା କପଡ଼ା ଜରୁରତ ପଡ଼ିଥାଏ। ସେମାନେ କ'ଣ କରନ୍ତି, କେଉଁ ୱେୟାର ହାଉସ୍ରେ କଣ୍ଟାକ୍ଟ କରିକି ସେମାନେ କ'ଣ କରନ୍ତି, ପୁରୁଣା କପଡ଼ା ମଗାନ୍ତି। ଯେମିତି ପୁରୁଣା କପଡ଼ା ତାଙ୍କର ମେସିନ୍ ଘରିକା ସଫା କରିବା ପାଇଁ, ତାଙ୍କର ବହୁତ ଜିନିଷ ଯେଉଁ ପାର୍ଟ ସବୁ ଥାଏ ସେଗୁଡ଼ା ସଫା କରିବା ପାଇଁ ପଡ଼େ, ସେଥିପାଇଁ ତାଙ୍କୁ ପୁରୁଣା କପଡ଼ା ଜରୁରତ ହେଇଥାଏ। ଆପଣମାନେ ଚାହିଁଲେ ଇଏ ପୁରୁଣା କପଡ଼ା ବିଜନେସ୍ କରିପାରିବେ। ମନେକର ଆପଣ ଯେମିତି ଗାଁ ଗାଁରେ ଯାଇକି ଆପଣ ପିଲା ରଖିଦେବେ, ସିଏ ପୁରୁଣା କପଡ଼ା କଲେକ୍ଟ କରିନେବ, ତାଙ୍କୁ କିଛି ପଇସା ଦେଇଦେବ, ସିଏ ପୁରୁଣା କପଡ଼ା ଦେଇଦେବେ। ଆପଣ କଟନ୍ କପଡ଼ା ହିଁ ଏଥିରେ ୟୁଜ୍ କରିବେ, କାହିଁକିନା ଏହି କମ୍ପାନୀ ମାନଙ୍କର କଟନ୍ ପୁରୁଣା କପଡ଼ା ହିଁ ଜରୁରତ ପଡ଼ିଥାଏ। ଆଉ ଆଣିଲା ପରେ ଆପଣ ଛୋଟ ଛୋଟ ପିସ୍ରେ କରିକି ଆପଣ ସେଇ କପଡ଼ା ଗୁଡ଼ିକ କାଟିକି ଆପଣ ସେକୁ ସେଲ୍ କରିପାରିବେ। ଆପଣମାନେ ସେଲ୍ କେମିତି କରିବେ ଆଉ କାହା ସହିତ କଣ୍ଟାକ୍ଟ କରିବେ, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଆପଣଙ୍କ ଏରିଆରେ ଯେଉଁ ବାଇକ୍ ସୋରୁମ୍ ଅଛି, ସାଇକେଲ ସୋରୁମ୍ ଅଛି ଆଉ ବଡ଼ ବଡ଼ ଫ୍ୟାକ୍ଟ୍ରି ଅଛି, ସେମାନଙ୍କ ସହିତ ଯାଇକି ଆପଣମାନେ କଣ୍ଟାକ୍ଟ କରିବେ, କାହିଁକିନା ସେମାନେ ହିଁ ଆପଣଙ୍କ ମାଲ କିଣିବେ। ଆଜିକା ଡେଟ୍ରେ ବାହାରୁ ହିଁ ଏକ୍ସପୋର୍ଟ ହେଉଛି ସେ ପୁରୁଣା କପଡ଼ା ଗୁଡ଼ା। ଆମେ ଚାହିଁଲେ ଆମେ ଆମ ଏରିଆରୁ ଷ୍ଟାର୍ଟ କରିପାରିବା। ଯେତିକି ଗାଁରେ ସମସ୍ତଙ୍କ କତିରେ ମୋଷ୍ଟଲି ପୁରୁଣା କପଡ଼ା ଥାଏ, ସମସ୍ତେ କ'ଣ କରନ୍ତି, ଫିଙ୍ଗି ଦିଅନ୍ତି, ଫୋପାଡ଼ି ଦିଅନ୍ତି, ସେମାନେ କେବେ ୟୁଟିଲାଇଜ୍ କରନ୍ତିନି। ଆପଣମାନେ ସେଇଭଳି ଭାବରେ ପୁରୁଣା କପଡ଼ା କଲେକ୍ଟ କରିକି ଆପଣ ଗୋଟେ ୱେୟାର ହାଉସ୍ କରିକି ପୁରୁଣା କପଡ଼ା ଷ୍ଟକ୍ କରିକି ତାପରେ ଆପଣ କୌଣସି ଫ୍ୟାକ୍ଟ୍ରି ସହିତ, କୌଣସି ୱେୟାର ହାଉସ୍ ସହିତ, କାହା କୌଣସି କମ୍ପାନୀ ସହିତ ଆପଣ କଣ୍ଟାକ୍ଟ କରିକି ଆପଣ ଯେଉଁ ପୁରୁଣା କପଡ଼ା ରଖିଛନ୍ତି ଆପଣ ତାକୁ ସେଲ୍ କରିପାରିବେ। ଇଏ ଗୋଟେ ପିସ୍ 5 ଟଙ୍କା 10 ଟଙ୍କାରେ ଆରାମସେ ବିକ୍ରି ହେଇଯାଏ। ଗାଁରେ ଏମିତି ଫୋପଡ଼ା ଫୋପଡ଼ା ଯାଏ, ତ ଆପଣ ଏଇ ବିଜନେସଟି ଆରାମସେ କରିପାରିବେ। ଏଥିରେ ଆପଣଙ୍କୁ ବିଲକୁଲ ବି ଏତେ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବନି। ଇଏ ବହୁତ କମ୍ ଇନଭେଷ୍ଟମେଣ୍ଟରେ ଇଏ ବିଜନେସ୍ ଷ୍ଟାର୍ଟଅପ୍ ହେଇଯିବ। ଏଇ ବିଜନେସ୍ରେ ଆପଣଙ୍କୁ ଜମା କମ୍ପିଟେଟର ମିଳିବନି, କାହିଁକିନା ଏ ବିଜନେସ୍ ବହୁତ କମ୍ ଲୋକ କରୁଛନ୍ତି। ତ ଆପଣ ଚାହିଁଲେ ଏ ବିଜନେସ୍ ଆପଣଙ୍କ ଗାଁରୁ, ଆପଣଙ୍କ ସହରରୁ ଆପଣ ଆରମ୍ଭ କରିପାରିବେ। ଆପଣ ପ୍ରଥମେ ଗ୍ୟାରେଜ ଆଉ ସାଇକେଲ ଦୋକାନ, ତାପରେ ଆପଣ ଏମିତି କରି କରି ବଡ଼ ଫ୍ୟାକ୍ଟ୍ରି ପର୍ଯ୍ୟନ୍ତ ଆପଣ ପହଞ୍ଚି ପାରିବେ। ଆପଣ ଓଡ଼ିଶାରେ ସବୁ ଜାଗାରେ ବିକ୍ରି କରିପାରିବେ। ଆପଣ ଚାହିଁଲେ ବାହାର ଷ୍ଟେଟ୍ ମଧ୍ୟ ବିକି ପାରିବେ। ବାହାର ଜାଗାରେ ବହୁତ ବଡ଼ ବଡ଼ ଫ୍ୟାକ୍ଟ୍ରି ଅଛନ୍ତି, ତାଙ୍କୁ ଏଇ କପଡ଼ା ଗୁଡ଼ିକ ଜରୁରତ ହେଇଥାଏ। ଯେମିତି ପ୍ରିଣ୍ଟିଂ ମେସିନ୍ ହେଇଗଲା, ଏଇ ଲୋକମାନେ କ'ଣ କରନ୍ତି, ସେ ମେସିନ୍, ବଡ଼ ବଡ଼ ମେସିନ୍ ପାଇଁ କପଡ଼ା ହିଁ ଆଣନ୍ତି କିଣିକି, କପଡ଼ା ଆଣିକି ତାକୁ ସଫା କରନ୍ତି। ନୂଆ କପଡ଼ା ତ ଆଣନ୍ତି ନାହିଁ, ସେ ୟୁଜ୍ ବାଲା କପଡ଼ା ହିଁ ସେମାନେ ମଗାନ୍ତି। ଆପଣ ପ୍ରଥମେ ଆପଣଙ୍କ ପାଖରେ ଷ୍ଟକ୍ ରଖିନିଅନ୍ତୁ। ଷ୍ଟକ୍ ରଖିଲା ପରେ ଆପଣଙ୍କ ଆଖପାଖରେ ଯେଉଁ ଫ୍ୟାକ୍ଟ୍ରି ଅଛି ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ। କୌଣସି ସାଇକେଲ ଦୋକାନ ଅଛି ତାଙ୍କ ସହିତ ବି କଥା ହୁଅନ୍ତୁ, ଆଉ ମୋଟର ସାଇକେଲ ଦୋକାନ ଅଛି ତାଙ୍କ ସହିତ ବି କଥା ହେଇ ଆପଣ ଆପଣଙ୍କ ପ୍ରଡ଼କ୍ଟ ତାଙ୍କୁ ସେଲ୍ କରିପାରିବେ। ଏଇଥିରେ ଜମା ବି ଆପଣଙ୍କୁ ଲସ୍ ହେବାର ନାହିଁ। ଏଇଥିରେ ଆପଣଙ୍କୁ ବହୁତ ଭଲ ମାର୍ଜିନ୍, ବହୁତ ଭଲ ପ୍ରଫିଟ୍ ହେବାର ଅଛି। ତାହେଲେ ଆପଣ ଡେରି ନକରି ଏ ବିଜନେସଟା ଆପଣ ତୁରନ୍ତ ଷ୍ଟାର୍ଟ କରନ୍ତୁ, କାହିଁକିନା ଇଏ ବିନା ଘାଟାରେ ଏ ବିଜନେସ୍ ଷ୍ଟାର୍ଟ କରିପାରିବେ। ଏଥିରେ କିଛି ଘାଟା ବୋଲି କି 1% ବି ଏଥିରେ ଚାନ୍ସ ନାହିଁ। ଏଥିରେ ବିଲକୁଲ ବି କିଛି ଘାଟା ହେବନି, ଇଏ ମୋର ଗ୍ୟାରେଣ୍ଟି। କାହିଁକିନା ଏ ବିଜନେସ୍ ଯେଉଁମାନେ କରୁଛନ୍ତି ସେମାନେ ଏବେ ସକ୍ସେସଫୁଲ୍ ବିଜନେସମ୍ୟାନ୍ ହେଇଛନ୍ତି। ସେଥିପାଇଁ ମୁଁ ଆଜି ଆପଣଙ୍କ ପାଇଁ ଏଇ ବିଜନେସ୍ ନେଇକି ଆଇଛି। ଯଦି ଆପଣଙ୍କୁ ମୋ ବିଜନେସ୍ ଆଇଡ଼ିଆ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ପୁଣି ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ, ନୂଆ ଆଇଡ଼ିଆ ନେଇକରି ଆସିବି। ଏବେ ରଖୁଛି, ବାଏ, ଟାଟା, ଟେକ୍ କେୟାର।